ଜୁହାର। ଆଜି ହଉଛେ ଶୁକ୍ରବାର, ମେ 8 ତାରିଖ, ଆର୍ ଏବେକା ଟାଇମ୍ ହେଲାନ 11:30। ଆଉ ମୁଇଁ ଇହାଦେକା ନିକେ ଭାତ ଦାଏଲ୍ ରାନ୍ଧି ସାରଲିନ, ଆଉ ବାକି ଜିନିଷ୍ ରାନ୍ଧବାର୍ ବାକି ଅଛେ ତେଲ୍, ଯେନ୍ଟା ବି ରାନ୍ଧମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ ଟେ କରିଦେବେ, କମେଣ୍ଟ ସେୟାର କରବାର୍ କେ ନା ଭୁଲବେ ହେଲା।
ଏବେକା ଦେଖୁନ୍, ମୁଇଁ ପଲେଇ ଆସଲିନ କିଚେନ୍‌କେ, ଆଉ ଇଟା ଗ୍ୟାସ୍‌ରେ ଗୁଟେ କଢ଼େଇ ବସେଇଛେଁ, ସେଥିରେ ଦେଲିନ ରିଫାଇନ୍ ତେଲ୍। ରିଫାଇନ୍ ତେଲ୍ ଦେଲେ ବି ହେବା, ସୁରସୋ ତେଲ୍ ଦେଲେ ବି ହେବା। ଇହାଦେକା ମୁଇଁ ବନାମି ଝାଇଁ ଝୁରି ହେଣ୍ଡୁଆ ପାତଲଘଣ୍ଟା। ତ ଏଇଟା ଦେଖୁନ୍, ଝାଇଁ ଝୁରିକେ ନେକେ କଞ୍ଚାଟା ଏ, ଏଟାକେ ଭଲସେ ଧୁଇ ଧୁଆ କରି ରଖିଥିଲି, ସେଥିରେ ସେଟାକେ ଦେଲିନ ତେଲରେ, ଆଉ ତାରପରେ ଦେଲି ହଲ୍ଦି ଆଉ ଯେ ନୁନ୍। ଏଟାକେ ପହେଲା ଟିକେ ଭଲସେ ଭାଜି ଦେମି। ଆଉ ଏନ୍ତା କରି ଟିକେ ଭାଜି ଦେଲେ ନିକେ ଜହ ଆଏସା ବାସ୍ନା ନା ଆସେ। ଆଉ ଏନ୍ତା କରି ଟିକେ ଭାଜବେ ବେଲେ ତାର୍ ଟେଷ୍ଟ ଅଲଗା ଆଏସି, ଆଉ କଞ୍ଚାଟା ରାନ୍ଧବେ ବେଲେ ତାର୍ ଟେଷ୍ଟ ଅଲଗା ଆଏସି, ଦୁଇଟା ଅଲଗା ଅଲଗା ଏ। ତ ଏଇଟା ଦେଖୁନ୍, ଭାଜି ହେଇଗଲାନ, ଏଟାକେ କାଢ଼ି ଦଉଛେଁ ଇହାଦେକା ଗୁଟେ ଜାଗାକେ। ସେ କଢ଼େଇରେ ଫେର୍ ଦେଇଛେଁ ତେଲ୍, ଆଉ ଇହାଦେକା ଦେମି ଏଥିରେ ସୁରସୋ ଆରୁ କଞ୍ଚା ମିର୍ଚା। କଞ୍ଚା ମିର୍ଚା ତିନ୍ ଚାରିଟା କେନ୍ତା କରି ଭାଙ୍ଗି କରି ଦେଇଦେମିନ। ଆଉ ଇ ଝାଇଁ ଝୁରି ହେଣୁଆ ପାତଲଘଣ୍ଟାରେ କଞ୍ଚା ମିର୍ଚା ନାଇଁ ଦେଲେ ନା ଭଲ୍ ଲାଗେ। ତ କଞ୍ଚା ମିର୍ଚା ଦେଇଦେଲିନ, ଆଉ କଞ୍ଚା ମିର୍ଚାଟା ଭଲସେ ଭାଜି ହେଇଗଲା। ତାରପରେ ଦେଲି ହେଣ୍ଡୁଆ। ହେଣ୍ଡୁଆକେ 5 ମିନିଟ୍ ବାଗିର୍ ଭାଜି ଦେଇଥିଲି। ତାରପରେ ଏଇଟା ଦେଇ ଦଉଛେଁ ପାତଲଘଣ୍ଟା। ଆଉ ମୁଇଁ ଆଗରୁ ବି ଥରେ କିନି ହେଣ୍ଡୁଆ ପାତଲଘଣ୍ଟା ଝାଇଁ ଝୁରି ସେୟାର କରିଛେଁ, ଦେଖିଥିବେ ବି ଆପଣମାନେ। ଆଉ ଏବେକା ଦେଖୁନ୍, ଇଟା ନୁନ୍ ହଲ୍ଦି ଦେଇଦେଲିନ, ଏତିକି ଇହାଦେକା ଭଲସେ ଭାଜିଦେମି ଟିକେ, ଆଉ ଢାପିଦେମି କାଣା ଗୁଟେ, ଜଲ୍ଦି ସିଝିଯିବା ଯେନ୍ତା। ଏଟାକେ ଢାପି ଦଉଛେଁ। ଆଉ ଏଇଟା ଦେଖୁନ୍, ହଜବେଣ୍ଡ ମୋର୍ ହେଲ୍ପ କରି ଲାଗୁଛନ୍। ମୁଇଁ ସକାଲୁ ତୁନ୍ ଶାଗ୍ ବତୁରେଇ ଦେଇଥିଲି ନ, ବେଲେ ନା ଧୁଇ ପାରତି। ବେଲେ ସେ କହିଲେ କି ମୁଇଁ ଧୁଇ ଦଉଛେଁ, ତମେ ରନ୍ଧା ରୁନ୍ଧି କର କହିଲେ। ଆଉ ଟିକେ ହେଲ୍ପ କରି ଲାଗୁଥିଲି। ଆଉ ହଜବେଣ୍ଡ ମାନେ ହେଲ୍ପ କଲେ ଆକ୍ଚୁଆଲିରେ ବହୁତ ଖୁସି ଲାଗ୍ସି ନିଜକେ ବି।
ଏକ ନମ୍ବର ପୁରା ନାଇଁ କେଁ? କାମ ବୁତା ବନେ କରି ଜାନଲନ।
ଆର୍ ଏବେକା ଦେଖୁନ୍, ପାତଲଘଣ୍ଟାଟା ଭଲସେ ସିଝିଗଲାନ। ଆଉ ଇହାଦେକା ଏଥିରେ ଦେଇଦେଲିନ ଏଟା ଝାଇଁ ଝୁରି। ଆଉ ଏଥିରେ ପାଏନ୍ ଟିକେ ଦେଇଦେମା, ଭଲସେ ଯେନ୍ତା ଫୁଟିଯିବା ଏଟା। ଆର୍ ହଜବେଣ୍ଡ ନେକେ ଏନ୍ତା ମୋର୍ ଘାଏ ଘାଏ ହେଲ୍ପ କରି ଲାଗସନ୍ ଏ, ଏନ୍ତା ନୁହେଁ ଯେ ନାଇଁ କରି ଲାଗନ୍ ବୋଲିକିରି। ବାକି ମୁଇଁ କେବେ ନି ଦେଖୁତି, କେଁ ହେଲେ ବେଲେ ମୋର୍ ଫ୍ୟାମିଲି ମେମ୍ବର ବି ଦେଖସନ୍ ବେଲେ କିଏ କାଣା ଭାବବା, କିଏ କାଣା ନାଇଁ ବୋଲସି, ଆଉ ମୁଇଁ ନାଇଁ ଦେଖେ। ଆଉ ଏବେକା ଦେଖୁନ୍, ଇଟା ଭଲସେ ଇଟାକେ ଫୁଟବାର୍ କେ ଦେମା। ଆଉ ସେ ତ ନିଜର୍ ସାର୍ଟ ପ୍ୟାଣ୍ଟ ସବୁଦିନ ନିଜେ ହିଁ କାଚସନ୍, ବାବୁଟା ବି କାଚି ଲାଗସନ୍, ତାଙ୍କରଟା ଦି ଜଣଙ୍କରଟା ସେ ଏକା କାଚସନ୍। ମୋରଟା ମୁଇଁ ତ ହେନ୍ତି ବି କାଚି କୁଚା ଆସେନି, ଯେନ୍ତା ଜାନସି ହେନ୍ତା କାଚସି ଏ। ଆଉ ଏବେକା ଦେଖୁନ୍, ଇଟା ହେଇଗଲାନ ଭଲସେ ଫୁଟିକିରି ନେକେ ପାଏନ୍ଟା ଅଣ୍ଟିଗଲା। ତାରପରେ ଇଟାକେ ମୁଇଁ କାଢ଼ି ଦଉଛେଁ। ଆଉ ଇଟା ଦେଖୁନ୍, ଝାଇଁ ଝୁରି ହେଣ୍ଡୁଆ ପାତଲଘଣ୍ଟା ରେଡ଼ି ହେଇଗଲା। ଆର୍ ଏବେକା ଆମେ ବନାମା ଠୁରୁ ଝୁରିକେ ତରକାରୀ ବନାମା। ତ ଇଟା ଦେଖୁନ୍, ମୁଇଁ ଭେଣ୍ଡି ଭଜା ବନଉଥିଲି। ଭେଣ୍ଡି କାଟି ଦେଇଥିଲି ଆଉ ସେଥିରେ ସେ ଯେନ୍ ନେକେ ଚାଉଲ୍ ବଟା ଦେଇଥିଲି। ଆଉ ଇଟାକେ ଭଲସେ ଭାଜିଦେମି ଇହାଦେକା। ଏଇଟା ସବୁ ଦେଇଦେମି ଆଉ ଢାପିଦେମି, ହେଇଯିବାନ ଜଲ୍ଦି, ବେଶୀ ଟାଇମ୍ ନା ଲାଗେ ଏଇଟା। ଆଉ ଏବେକା ସେ କଢ଼େଇରେ ନ ନେଇଛେଁ ତେଲ୍, ସୁରସୋ ତେଲ୍ ନେଲେ ବି ହେବା, ମୁଇଁ ରିଫାଇନ୍ ତେଲ୍ ଦେଇଛେଁ। ଆଉ ତେଲ୍ ଦେଲା ପରେ ନେକେ ଏଇଟା ସେ ଠୁରୁ ଝୁରି ଏ, ତ ଏଟାକେ ଭଲସେ ବାଛି ବୁଛା କରି ରଖା ହେଇଥିଲା। ଠୁରୁ ଝୁରିକେ ଦେଇଦେଲି, ତାରପରେ ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇ ଦେଇଛେଁ। ଏଟାକେ କିନି ଭଲସେ ପହେଲା ଭାଜିଦେମା ଟିକେ। ଆଉ ଇଟା ନେକେ ଆମର୍ ପଶ୍ଚିମ ଓଡ଼ିଶାରେ ବହୁତ ମିଲସି, ସମସ୍ତେ ଚିହ୍ନିଥିବେ ବି ଇ ଝୁରିକେ। ଆଉ ଯେନ୍‌ମାନେ ଖାଏସନ୍ ତ ଜାନିଥିବେ ଟେଷ୍ଟ କେନ୍ତା ବଢ଼ିଆ ଲାଗ୍ସି ଯେ। ଆଉ ଏଇଟା ଦେଖୁନ୍, ଭଲସେ ଭାଜି ହେଇଗଲାନ, ଇହାଦେକା ଏଟାକେ ମୁଇଁ କାଢ଼ିଦେମି ଗୁଟେ ଜାଗାକେ। ଆଉ ଯେନ୍ ମାନେ ବି ନେଇକେ ଏନ୍ତା ଛୋଟ୍ ମାଛକେ ପସନ୍ଦ କରସନ୍, ବାହାରେ ରହୁଥିସନ୍ ବେଲେ ସେମାନେ କିନି ଖାଇବାର୍ କେ ନାଇଁ ପାନ୍ ଯେ କହେସନ୍ ବି, ଆମକୁ ବହୁତ ମନ୍ ଲାଗ୍ସି ଖାଇବାର୍ କେ କହିକିରି।
ଆଉ ଏଇଟା ଦେଖୁନ୍, କଢ଼େଇରେ ଫେର୍ ତେଲ୍ ନେଲି ଆଉ ଏବେକା ଏଇଟା ବଟା ମସଲା ଦେଲି। ଜିରା, ଲେସୁନ୍ ଆର୍ ଅଦାକେ ବାଟିଥିଲି, ଆଉ କିଛି ବି ନାଇଁ ଦେଇଥି, ଆଉ ଶୁଖା ମିର୍ଚା ଗୋଟେ ଦେଇଥିଲି। ଆଉ ଏବେକା ଏଥିରେ ଦେଇଦେଲି ନ ହଳଦୀ ଆଉ ଏଟାକେ ଭଲସେ ମିକ୍ସ କରିଦେମା। ଆଉ ଯେନେ ଅଛନ୍ କି ଆମର୍ ଗୋଟେ ସମ୍ବଲପୁରୀ ବ୍ଲଗରଟେ, ପିଙ୍କି ସୁନ୍ଦରଗଡ଼ିଆନ୍ ବ୍ଲଗ, ଯେନ୍ ତାକରଟା ସୁନ୍ଦରଗଡ଼ିଆନ୍ ପିଙ୍କି ବ୍ଲଗ କାଣା ଯେ, ସେ ବି କହୁଥିଲେ ଯେ ଆମର ଇନ ନାଇଁ ମିଲେ ଆର୍ ମତେ ତ ମୁଇଁ ପୁରା ତ ଖାଇବାର୍କେ ତରସି ଗଲି ନରେ କହୁଥିଲେ। କଥା ହେସୁଁ ପ୍ରାୟ ଆମେ ଦୁଇ ଜଣ ଫେସବୁକ୍ରେ, ମେସେଞ୍ଜରରେ। ତ ଏଇଟା ଦେଖୁନ୍, ଦେଇଦେଲି ନ ପାତଲଘଣ୍ଟା, ତାରପରେ ଦେଲି ସେଥିରେ ନୁନ୍ ଆରୁ ଭଲସେ ଭାଜି ହେଲାନ ଏଇଟା ପାତଲଘଣ୍ଟା ବି। ଆଉ ପାତଲଘଣ୍ଟା ଭାଜି ହେଲା ପରେ ନେକେ ମୁଇଁ ଏଇଟା ଠୁରୁ ଝୁରିକେ ଦେଇଦେଲି। ଠୁରୁ ଝୁରି ଦେଇକିରି ପାଏନ୍ ଭଲସେ ଟିକେ କର ଭାଜିଦେଲି, ତାରପରେ ପାଏନ୍ ଦେଇଛେଁ। ଆଉ ଏଇଠାନେ ନେକେ ସୁରଷୋ ବଟା ଦେଇକିରି କଲେ ବି ବହୁତ ବଢ଼ିଆ ଲାଗ୍ସି। ଟ୍ରାଏ କରି ଦେଖିବେ, ସେଟା ବି ଭଲ୍ ଲାଗ୍ସି। ଆଉ ଦିନେ ନେକ୍ସଟ ଯେବେ ମୁଇଁ ବନାମି, ସୁରଷୋ ବଟା ଦେଇକିରି ବନେଇଦେମି, ଦେଖିବେ ବି। ଆଉ ଏଟାକେ ଭଲସେ ଫୁଟବାର୍କେ ଦେମା ଇହାଦେକା। ତ ଏଇଟା ଦେଖୁନ୍, ଭଲସେ ଫୁଟି ବସଲାନ ଟିକେ ଟିକେ, ଆଉ ଟିକେ ଫୁଟିଯିବା। ଏଟାକେ ଆଉ ଘାଏ ବାଗିର୍ ବସେଇଦେମି, ନାହେଲେ ପାଏନ୍ଟା ନେକେ ରହିଯିବା, ଜହ ପାଏନ୍ ହେଇଗଲେ ବି ନା ଭଲ୍ ଲାଗେ। ତ ଟିକେ ଏନ୍ତା ଲଟପଟ ଟାଇପ୍ର ରହେବା, ବେଶୀ ବି ଝୋଲ୍ ନା କରୁଁ। ଆଉ ଇହାଦେକା ପୁରା ପାଏନ୍ଟା ଫୁଟିଗଲାନ ଆଉ ଏଟାକେ ଗ୍ୟାସ୍ ଅଫ୍ କରିଦେଲି ଆଉ ରେଡ଼ି ହେଇଗଲା ଆମର୍ ଠୁରୁ ଝୁରି ତରକାରୀ। ତ ଏଇଟା ଦେଖୁନ୍ କେନ୍ତା ହେଇଛି ଯେ କହେବି। ଆଉ ଏଇଟା ଛୋଟ ଝୁରିର ଭଜା ଏ ଆଉ ଏଇଟା ଝାଇଁ ଝୁରି ଭାଜିଥିଲି। ତ ଆଜି ତିନିଟା ହିଁ ହେଇଥିଲା। ଆଉ ଏବେକା ଆମେ ଖାନା ପିନା ସାରିକିରି ପଲେଇ ଆସିଲୁନ ଭିତରକେ। ତ ଏଇଟା ଅରମାନ ଶୋଇବାର୍ ଲାଗି ଟିକେ ଜିଦି କରୁଥିଲା ବେଲେ ମୋର୍ ସାଙ୍ଗେ ପାଇ ହେଇଥିଲା। ମୁଇଁ ସୁଟିଂ କର୍ମି କହିଲି ଯେ ସେ ନାଇଁ କହୁଥିଲା ଆଉ ବସିକିରି ମୋର୍ ସାଙ୍ଗେ ଥିଲା।
ମାମା ନ ପାଇ ହେଇଛି।
ଆଉ ଘାଏ ଘାଏ ନେକେ ଛୁଆମାନେ ଏନ୍ତା ଝୁମରାରେ ହେଲେ କି ଆଉ ନାଇଁ ବସନ୍, କିଛି ବି ହଁ ନା କରନ୍।
ଆଉ ଇଆଡ଼େ ବାନ୍ଧି ଟିକେ
ଆଉ ଏବେକା ଆମେ ଦୁଇ ମା ପୁଅ ଏଇଟା କଥା ହଉଛୁଁ, ଦେଖିପାରୁଥିବେ। ଅରମାନ ଆପଣମାନଙ୍କୁ ହାଏ କହୁଛି।
ହାଏ
ହାତ ହଲେ କି ନା? ଆମର ବାବୁ ଟମାଟୋ ସସ୍ ଖାଇଛି
ହାଏ।
ଏଇଟା ଦେଖୁନ୍, ସେ ଲଗେଇଛି କାଣା ଯେ ସସ୍
ଲାଗିଛି କେନି। କାଣା ଏଇଟା ଲଗାଲୁ?
ଟମାଟୋ ସସ୍।
ଲଗେଇଛି, ଟମାଟୋ ସସ୍।
ଫଟୋ।
ଫଟୋରେ ଘିଚମା ଆମେ ଇହାଦେକା ଫଟୋ ହେମୁ ନେ ବେଟା। କେନ୍ତା ଉତ୍ପାତ।
ଆର୍ ଆଜିର ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଆଜିର ଲାଗି ରହିଲି, ଜୁହାର, thank you.